ଦେଖିବ ମୋ ରୁମ ଟାଙ୍କିରି ଉଠୁଛି। ଦେଖନ୍ତୁ, ମାନେ ସେ ଗୀତ ଶୁଣିଲେ ଦେଖନ୍ତୁ ମୋ ରୁମ ମାନେ ଏତେ ଭଲ ଲାଗେ ମୋତେ ସେ ଗୀତଟା।
ହ୍ୟାଲୋ ହାଏ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଜଲ୍ଦି ଯାଇ ତଳେ ଥିବା କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଆପଣମାନେ କେମିତି ଅଛନ୍ତି। ତା ମଧ୍ୟରେ କ'ଣ ଭିଡ଼ିଓଟିକୁ ଆଜିର ଷ୍ଟାର୍ଟ କରିବା। ନା ନାଇଁ ନାଇଁ, ରୁହନ୍ତୁ,
रुको जरा, सबर करो।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରିଭିୟସ୍ ଭିଡ଼ିଓରେ କ'ଣ କୋଶ୍ଚିନ୍ ଆନ୍ସର ୱିନିଂ କିଏ ସବୁ ହେଇଛନ୍ତି ଜାଣିଦେବା। ଆସନ୍ତୁ ଜଲ୍ଦି ଜଲ୍ଦି।
ପ୍ରିଭିୟସ୍ ଭିଡ଼ିଓର କୋଶ୍ଚିନ୍ ଥିଲା କି ଯେଉଁଟା ଲୋକମାନେ ଟାଣନ୍ତି, ଏମିତିଆ କୌଣସି ଜିନିଷ ଅଛି କୁହନ୍ତୁ ଯେଉଁଟାକୁ ଲୋକମାନେ ଟାଣନ୍ତି, ସେଇଟା କ'ଣ ବଢ଼ିବା ପରିବର୍ତ୍ତେ ଛୋଟ ହେଇଯାଇଥାଏ। ତାର ଆନ୍ସର୍ ହେଉଛି ସିଗାରେଟ୍ ବା ବିଡ଼ି। ତ ସେଇଟାକୁ କିଛି ଲୋକ ଟାଣନ୍ତି, ତ ସେଇଟା କ'ଣ ବଢ଼ିବା ପରିବର୍ତ୍ତେ ଛୋଟ ହେଇଯାଇଥାଏ। ଆନ୍ସର୍ ଦେଇଛନ୍ତି ଆର୍ କେ ଭାଇ। ତ ଆର୍ କେ ଭାଇଙ୍କ ପାଇଁ ଗୋଟେ ୱିନିଂ ବାଲା ତାଳି ହେଇଯାଉ ନା କ'ଣ? ତ ସେ ବହୁତ ଆନ୍ସର୍ ପରଫେକ୍ଟ ବାଲା ଦେଇଦେଇଛନ୍ତି। ତ ଆର୍ କେ ଭାଇ କିଏ କ'ଣ ଜାଣିବାକୁ ଚାହୁଁଥିଲେ, ସେ ମୋର ଗୋଟେ କ'ଣ ପୁରାତନ ବନ୍ଧୁ, ବହୁତ ପୁରୁଣା ସାଙ୍ଗ। ତ I ବଟନରେ ଲିଙ୍କ୍ ଦେଇଦେଉଛି, ସେ ଭିଡ଼ିଓରେ ସେ ମୋର ଅଛନ୍ତି, ଯାଇକି ଜାଣିପାରିବେ ସେ କିଏ। ମୁଁ ଜମାରୁ କହିବିନି। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଟାଇମ୍ ଏଇନା ହେଇଛି କେଇଟା ହେଇଛି ଟାଇମ୍ ଦେଖୁଛି ଟିକେ ରୁହନ୍ତୁ। ଟାଇମ୍ ହେଇଛି 5:59, 5:59 ହେଇଛି ହେଲା କି। ତ ଆଜି ହେଉଛି ଗୁରୁବାର, ତ ଗୁରୁବାର ବ୍ଲଗିଂଟା ମୁଁ ଦେଖେଇବି, first blog with my family ହେଲା କି। ତ ଭିଡ଼ିଓରେ ସେମିତି ବନେଇଥାନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ ଆସିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା କି। ଆଜିର ଭିଡ଼ିଓର ପ୍ରଶ୍ନ ମୁଁ କହୁଛି ଶୁଣନ୍ତୁ। ପ୍ରଶ୍ନ ହେଲା ଆଜିର ଭିଡ଼ିଓର, ଏମିତି କୌଣସି ଜାଗା ଅଛି କୁହନ୍ତୁ ଯେଉଁଠିକି 100 ଲୋକ କି 50 ଲୋକ ଯେତେ ଲୋକ ଯାଆନ୍ତୁ, କିନ୍ତୁ ଫେରିଲା ବେଳକୁ କ'ଣ ଗୋଟାଏ ଲୋକ ନିଶ୍ଚୟ କମ୍ ଫେରିବ। 100 ଲୋକ ଗଲେ 99 ଫେରିବ, 50 ଗଲେ 49 ଫେରିବ, 200 ଗଲେ 199 ଫେରିବ। ଯେତେ ଲୋକ ଯାଆନ୍ତୁ ଗୋଟେ ଲୋକ କମ୍ ଫେରେ। ତ ନିଶ୍ଚୟ ଯାଇ ତଳେ ଥିବା କମେଣ୍ଟ ବକ୍ସରେ ଲେଖନ୍ତୁ, ଭାବନ୍ତୁ, ଲେଖନ୍ତୁ। ମାନେ ଟପ୍ 5 ଯେଉଁମାନେ କମେଣ୍ଟ କରିବେ ଆଗେ, ତ ତାଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ ଘୋଷଣା କରିବି। ଆଉ ଯିଏ ଫାଷ୍ଟ କମେଣ୍ଟ କରିଥିବେ ତାଙ୍କ କମେଣ୍ଟକୁ କ'ଣ ମୁଁ ନିଶ୍ଚୟ ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବି, କମେଣ୍ଟ କରିକି ପିନ୍ ବି କରିଦେବି। ତ ନିଶ୍ଚୟ ଭାବନ୍ତୁ କ'ଣ ଆନ୍ସର୍ ହେବ। ତ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରୁଛି।
ଆମ ଗାଁରେ ଏବେ 24 ପ୍ରହରୀ ଚାଲିଛି। ତ ଆଜି ଦେଖିପାରୁଛନ୍ତି କେତେ କୁହୁଡ଼ି ହେଇଛି। ବାବାରେ, ଶୀତକୁ ଶୀତ କୁହୁଡ଼ି ପୁରା ଦେହ ଥରେଇ ଦଉଛି। ତଳେ ସେଠି 24 ପ୍ରହରୀ ହେଉଛି, ଦେହକୁ ପୁରା ଥରେଇ ଦଉଛି। ଶୀତ ଦିନ ବା କୁହୁଡ଼ି ପ୍ରବଳ କୁହୁଡ଼ି ଦେଖିପାରୁଛନ୍ତି, କୁହୁଡ଼ି ମାନେ ପ୍ରବଳ କୁହୁଡ଼ି ହେଇଛି, ପ୍ରବଳ କୁହୁଡ଼ି ହେଇଛି ପୁରା। 6:15 ମୋର କରେଣ୍ଟ ଆଫେୟାର କ୍ଲାସ୍ ଅଛି, ମୁଁ ଯାଉଛି କ୍ଲାସ୍ କରିଦିଏ, ତାପରେ ଭିଡ଼ିଓ ବନେଇବା ନା କ'ଣ।
ଆଜିର କରେଣ୍ଟ ଆଫେୟାର କ୍ଲାସ୍ ସରିଗଲା। ଆଜି ହେଉଛି 10/2/2022। ଆଜିର କରେଣ୍ଟ ଆଫେୟାର କ୍ଲାସ୍ ସରିଗଲା ହେଲା କି। ତ ଯାଉଛି ଘରେ କ'ଣ କରୁଛନ୍ତି ଟିକେ ଦେଖିଦିଏ। ବାପା ବୋଧେ ଯିବେ ଏବେ ଦୋକାନକୁ। ବାପା ଏବେ ଦୋକାନରୁ ବାହାରି ଗଲେଣି, ନମସ୍କାର ହେଇକି ଯିବେ। ବାପା ମୋ ଉପରେ ରାଗିଛନ୍ତି।
ଫୁଲ କୋଉଥିରେ ଦେବି?
ମୁଁ ଯାଉଛି ଏବେ ମୋବାଇଲ ଚଷମା ବାପାଙ୍କୁ ଦେବ, ବା ଯିବେ ଦୋକାନକୁ। ଏଠି ମୋ ମା ବସିକି ତାର ଟିଭି ଦେଖୁଛି ସକାଳୁ।
ହାଟ ଅଛି, ହାଟ ତ ମୁଁ ହାଟ ସଉଦା କରିବାକୁ ଯିବି। ମାଆକୁ ପଚାରି ମା ନା କ'ଣ କହିବ, ମା ହାଟରୁ କ'ଣ ଆସିବ?
ଆଳୁ ଆଣିବୁ, ପିଆଜ ଆଣିବୁ, ବିଲାତି ଆଣିବୁ,
ହଁ, ଆଳୁ ପିଆଜ ବିଲାତି ଆଉ ସିମ
ଶିମ ଆଣିବୁ, ଆଉ କଞ୍ଚା ଲଙ୍କା, ଧଣିଆ ପତ୍ର।
ଆଉ କ'ଣ? କଞ୍ଚା ଲଙ୍କା ଥିଲା ନା କ'ଣ ନା ନାହିଁ?
ନାଇଁ ନାଇଁ, କଞ୍ଚା ଲଙ୍କା ନାଇଁ, ଆସିନି ଆରପାଳି।
ଓହୋ,
କଞ୍ଚା ଲଙ୍କା, ଧଣିଆ, ବିଲାତି।
ବିଲାତି ଏତିକି ଆଉ ନା କ'ଣ?
ହଁ।
ହଉ, ଯାଉଛି ହାଟରୁ ପଳେଇ ଆସେ, ତାପରେ ଯାଇ ଯା।
ଇଏ ହେଉଛି ଆମ ଚମ୍ପାପୁର ହାଟ। ହାଟ ଏବେ ସରିଲା, ଘରକୁ ଫେରୁଛି। ଟାଇମ୍ ହେଇଛି ଏବେ 1:30। ମୁଁ ଏଇନା ବସିଯାଇଛି ଦୋକାନରେ। ଟାଇମ୍ ଏଇନା 1:30। ତ ବାପା ଗଲେ ଘରକୁ ଖାଇବାକୁ, ତ ଖାଇକି ଆସିଲେ ମୁଁ ଯିବି ଘରକୁ ଖାଇବାକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସେ ସବସ୍କ୍ରାଇବ୍ ବଟନ୍କୁ ପୁରା କ'ଣ ବାଡ଼େଇ ଦେବେ ନୂଆ ଆସିଥିଲେ ଚ୍ୟାନେଲକୁ। ଆଉ ଏ ଭିଡ଼ିଓରେ ମାତ୍ର 60ଟି ଲାଇକ୍ ନା ଏତେ ତ ଭ୍ୟୁ ଦେବେ ମାନେ ଯାଉଛି, ଆପଣ ଏତେ ଭଲ ପାଇବା ଦେଉଛନ୍ତି, ମାତ୍ର ସେ ଭଲ ପାଇବାରେ ଆଉ ଟିକେ ଆଡ଼୍ କରିବା କ'ଣ ମାତ୍ର 60ଟା ଲାଇକ୍।
ଭିଡ଼ିଓରେ କ'ଣ ମାତ୍ର 60ଟା ଲାଇକ୍ ଟାର୍ଗେଟ୍ ଅଛି, ତ ଦେଖିବା ଫୁଲଫିଲ୍ କରୁଛନ୍ତି କି ନାହିଁ ଆପଣ।
ପାପା ଆସି ପହଞ୍ଚିଲେ, ଏବେ ମୁଁ ଯିବି ଘରୁ ଖାଇବାକୁ। ଆଉ
ଖରାବେଳର ଭୋଜନ ଭାତ, ଡାଲମା, କୋବି ଚଡ଼ଚଡ଼ି। ଇଏ ମୋ ମା ଗ୍ରାଇଣ୍ଡରରେ ବୁଲେଇ ଦେଇଛି କି ବଡ଼ିକି ପୁରା ଚୁରଚୁର ହେଇଯାଇଛି, ପୁରା ମିକ୍ସ ହେଇଯାଇଛି। ଖାଇଦେବା ସେଇଆକୁ। ଆଉ
ଖାଇକି ଗଲେ ମୁଁ ଖାଉଛି।
ହଲିଡେ ମୁଭି ଦେଖିବା ସହିତ ଖାଦ୍ୟ ମାନେ ଖାଇବାଟା, ମାନେ ଦେଶାତ୍ମକ ମୁଭି ଦେଖିବାକୁ ସତତା ମୋତେ କ'ଣ ଇଣ୍ଡିଆର ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ ନିଜ ଦେଶର ମାନେ ଇଣ୍ଡିଆନ୍ ଆର୍ମି ଉପରେ ମୁଭି ଦେଖିବା ପାଇଁ। ବହୁତ ବଢ଼ିଆ ମୁଭି ହେଇଛି ହଲିଡେ ମୁଭି। ଖାଇସାରିଲି, ଖାଇକି ବସିକି ଏବେ Holiday a soldier is never off duty ସେଇ ମୁଭି ଦେଖୁଛି। ଏଇଟା ଗୋଟେ ଦେଶାତ୍ମକ ମୁଭି, ଆପଣମାନେ ବି ଦେଖିଥିବେ ଅକ୍ଷୟ କୁମାର ସାର୍ଙ୍କର। ଦେଶାତ୍ମକ ମୁଭି ଦେଖିଲେ ମାନେ ମନରେ ଆମ ଆର୍ମି ଯେଉଁ ସୋଲଜର ଅଛନ୍ତି, ନାଭି ହୁଅନ୍ତୁ, ଏୟାରଫୋର୍ସ, ଯେଉଁମାନେ ଯେଉଁଥିରେ ସମସ୍ତେ ଅଛନ୍ତି, ତାଙ୍କ ପ୍ରତି ସମ୍ମାନ ଆହୁରି ବି ବଢ଼ିଯାଏ ଆମମାନଙ୍କ ଭିତରେ। ତ କ'ଣ ମାନେ ସମ୍ମାନ ତ ଥାଏ, ମାନେ ମୁଭି ଦେଖିଲା ପରେ ଆହୁରି ବି ତାଙ୍କ ପ୍ରତି କି ସେମାନେ ଏତେ କଷ୍ଟରେ ରହିକି ଆମମାନଙ୍କୁ କ'ଣ ସେଭ୍ କରାଉଛନ୍ତି, ବର୍ଡ଼ରରେ ଠିଆ ହେଇ ବା ଦେଶ ଭିତରେ ହୁଅନ୍ତୁ, ଯେଉଁଠି ବି ରହିକି ଆମମାନଙ୍କୁ କ'ଣ ସେଭ୍ କରୁଛନ୍ତି। ତାଙ୍କ ପାଇଁ ତ ଆମେ ଏଠି ସୁରକ୍ଷିତରେ ଘରେ ରାତିରେ କ'ଣ ଦିନରେ ରହିପାରୁଛୁ, ନହେଲେ ଟେରରିଷ୍ଟ ମାନେ ତ ଜାଣିଥିବେ ଆପଣ କ'ଣ କରୁଛନ୍ତି ଇଣ୍ଡିଆ ଭିତରେ ବା ଆଉ ମାନେ ବର୍ଡ଼ର ଉପରେ ଭାରତକୁ କେମିତି କ'ଣ କରୁଛନ୍ତି ହଇରାଣ। ତ ମୋତେ ଭଲ ଲାଗେ ଓଭିୟସଲି ଗୋଟେ ଦେଶାତ୍ମକ ମୁଭି ଦେଖିବାକୁ ତ ସମସ୍ତଙ୍କୁ ଭଲ ଲାଗୁଥିବ। मेरा हाल हो नैना अस्को में नैना, ମାନେ ମୁଭିର ଲାଷ୍ଟ ସିନ୍ଟା ଆଖିରୁ ପାଣି ଦେଖିବ, ମୋ ରୁମ ଟାଙ୍କିରୁ ଉଠୁଛି ଦେଖନ୍ତୁ। ମାନେ ସେ ଗୀତ ଶୁଣିଲେ ଦେଖନ୍ତୁ ମୋ ରୁମ ମାନେ ଏତେ ଭଲ ଲାଗେ ମୋତେ ସେ ଗୀତଟା, କହିପାରୁନି। ମୋତେ ସତଟା ରୁମ ଟାଙ୍କିରୁ ଉଠୁଛି ଦେଖନ୍ତୁ।
A few moments later.
ଏଇ ଦେଖୁଛନ୍ତି କ'ଣ କରିବା, ଏଇଟା ଭିକ୍ସ। ତ ମୋ କାଶ ଟିକେ ହେଉଛି, ଭିକ୍ସ ଖାଇବି। ଭିକ୍ସ ଖାଇବା ସହିତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡିଙ୍ଗ କରିବା, ମାନେ ଆଜି ଦିନର ଭିଡ଼ିଓକୁ ଏଇଠି ଏଣ୍ଡିଙ୍ଗ କରିବା। ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନ ଆସିଥିଲେ ନିଶ୍ଚୟ ସେ ସବସ୍କ୍ରାଇବ୍ ବଟନଟାକୁ ବାଡ଼େଇ ଦେଇକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ, ନମସ୍କାର।